Hello student, good afternoon. Welcome to my Pathsala YouTube channel. Hi, I am Barsha. ପିଲାମାନେ, କେମିତି ଅଛ ସବୁ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ଭାବେ ଭଲରେ ଥିବ। ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ Monkey from the Riger lesson 1 ପଢ଼ିଥିଲେ। ଆମେ ଏବେ ତାହାର କ୍ୱେଶ୍ଚିନ୍ ଆନ୍ସର୍ କରିବା, ମାନେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ପିଲାମାନେ, ମୁଁ ବୁଝି ସାରିଲା ପରେ ମଧ୍ୟ ଯଦି ତୁମମାନଙ୍କ କୌଣସି ମଧ୍ୟ ଡାଉଟ୍ ରହିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବ। ମୋ ଚ୍ୟାନେଲରେ କେହି ନୂଆ ଥିଲେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ। ପିଲାମାନେ, ଚାଲ ଆମେ ନିଜର ସମୟ ନଷ୍ଟ ନ କରି ଷ୍ଟାର୍ଟ କରିବା। ପିଲାମାନେ, ପ୍ରଥମ କରି ମୁଁ କହୁଛି, ସବୁ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଭଲ ଭାବରେ ବୁଝିଦେବି ଏବଂ ଆନ୍ସର୍ ମଧ୍ୟ ବୁଝିଦେବି। କିନ୍ତୁ ବହିରେ ଆମେ ଆନ୍ସର୍ ଲେଖିବା ନାହିଁ, ସେଥିପାଇଁ ମୁଁ ତୁମମାନେ ଏକ୍ସଟ୍ରା ନୋଟ୍ କର, ମୁଁ ମଧ୍ୟ ନୋଟ୍ କରିକି ତୁମକୁ ନିଶ୍ଚିତ ଭାବେ ପଠାଇଦେବି। ଆମେ ଏହି ଭିଡ଼ିଓରେ ହିଁ ଡିସ୍କସନ୍ କରିବା। ଚାଲ ପିଲାମାନେ, ଏବେ ଡେରି ନ କରିକି ଷ୍ଟାର୍ଟ କରିବା। ପିଲାମାନେ, ସେ କ'ଣ କହିଲା? The Monkey from the Riger ଚାପ୍ଟରରେ ଆମେ ଡିସ୍କସନ୍ କରୁଛେ ସେକ୍ସନ୍ 2ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଯା। ପିଲାମାନେ ଦେଖ, Who are there in the poem? ସେ କହିଲା, ହୁ ମାନେ କିଏ, ଆର୍ there, there ପିଲାମାନେ ପ୍ରକୃତରେ ଅର୍ଥ ହେଲା ସେଠାରେ, କିନ୍ତୁ ସେଠାରେ ମାନେ କ'ଣ? ପୋଏମ୍ରେ। ପୋଏମ୍ରେ କିଏ କିଏ ଅଛନ୍ତି? Who are there in the poem? ଏହି ଆମେ ଯେଉଁ ଗୋଟେ ପୋଏମ୍ଟେ ପଢ଼ିଲେ, ଗୋଟେ ଗୀତଟେ ପଢ଼ିଲେ, ସେଇ ପୋଏମ୍ରେ କିଏ କିଏ ଅଛନ୍ତି? ପିଲାମାନେ, ବହୁତ ଇଣ୍ଟରେଷ୍ଟିଂ କଥା, କିଏ କିଏ ଅଛନ୍ତି ଆମେ ସମସ୍ତେ ଜାଣିଛନ୍ତି। କ'ଣ ଲେଖିବ ଆନ୍ସର୍ ପିଲାମାନେ? The monkey and the tiger are there in the poem. କ'ଣ ଲେଖିବ? ହୁ ଜାଗାରେ କ'ଣ ଲେଖିବ? A monkey and the tiger are there in the poem. ପିଲାମାନେ, ଆଦୌ ବି ବ୍ୟସ୍ତ ହୁଅନି, ତୁମକୁ ନୋଟ୍ ମୁଁ ନିଶ୍ଚିତ ଭାବେ ଦେଇଦେବି। ତୁମକୁ ପ୍ରଥମ କରି ଡିସ୍କସନ୍ କରିଦେଉଛି। Who rode on a tiger? Who rode ମାନେ ପିଲାମାନେ ସମସ୍ତେ ଜାଣିଛ, କିଏ ଯାତ୍ରା କରିଥିଲା, ମାନେ କିଏ ଚଢ଼ି ପଡ଼ିଥିଲା। ରୋଡ୍, ରୋଡ୍ ମାନେ କ'ଣ? ରାଇଡ଼୍ର ପାଷ୍ଟ ଫର୍ମ କହିଥିଲେ ରୋଡ୍ ମାନେ କ'ଣ? ଚଢ଼ିଗଲା। କିଏ ଚଢ଼ିଗଲା ଟାଇଗର ଉପରେ? ହୁ, ହୁ ପିଲାମାନେ ଠିକ୍, କିଏ ଚଢ଼ିଗଲା? ଦ ମଙ୍କି। ନହେଲେ a monkey rode on a tiger. ତାପରେ ଥାର୍ଡ଼ କ୍ୱେଶ୍ଚିନ୍ ପିଲାମାନେ, The monkey was from. ଆଚ୍ଛା ପିଲାମାନେ, ଫ୍ରମ୍ ଆମେ ନର୍ମାଲି କେଉଁଥିରେ ବ୍ୟବହାର କରୁଛେ? ଆମର ନିଜର ଇଣ୍ଟ୍ରୋଡକ୍ସନ୍ ଦେଲାଣି। କେମିତି କରୁଛନ୍ତି? ଯେମିତି ପିଲାମାନେ, "Hi, I am Barsha from", ମାନେ କେଉଁଠୁ ମୁଁ ଆସିଛି, କିମ୍ବା ଟାଇଟଲ୍ ସହିତ ନିଜ ନାଁଟା ପୁରା କହିକିରି ଆମେ ନିଜ ଇଣ୍ଟ୍ରୋଡକ୍ସନ୍ ବେଳେ ଫ୍ରମ୍ ଲାଗୁଛି। ତ ସେଠି କ'ଣ ଇଣ୍ଟ୍ରୋଡକ୍ସନ୍ ତ ହେବନି। ସେ ପଚାରିଛି, The monkey was from, monkey କେଉଁଠାରୁ ଆସିଥିଲା? The monkey was from the river. The monkey was from the river ମାନେ ଗୋଟିଏ ସ୍ଥାନରୁ ସେ ଆସିଥିଲା ବା ଗୋଟିଏ ପ୍ଲେସ୍ରୁ ଆସିଥିଲା। ଫୋର୍ ନମ୍ବର କ୍ୱେଶ୍ଚିନ୍ ପିଲାମାନେ, What does they stand for? They ପିଲାମାନେ, ଏଠି ଦେ କାହା ଅର୍ଥରେ ବୁଝାଯାଇଛି ରେ? ଦେ ଏଠି ମାନେ they, the monkey and the କିଏ ପିଲାମାନେ? The monkey and the tiger. ପିଲାମାନେ, କିଏ? The monkey and the tiger ଅର୍ଥରେ କୁହାଯାଇଛି। Who, sorry, what does they stand for? Answer କ'ଣ ଲେଖିବ? They stand for the monkey and the tiger. They stand for the monkey and the tiger. ପିଲାମାନେ, ବୁଝିଲ ନା? ଦେଖ, ଏବେ ଆମେ ପାଞ୍ଚ, ସରି, ଫିଫ୍ଥ କ୍ୱେଶ୍ଚିନ୍ଟା ପଢ଼ିବା। Where was the monkey when they came back? Where ମାନେ କେଉଁଠାରେ, was the monkey and when they came back? କ'ଣ ହେବ 5 number answer? The monkey was inside when the tiger come back. ସେ କ'ଣ କହିଲା? Where was the monkey? Monkey କୁଆଡ଼େ ଗଲା? When ମାନେ ଯେତେବେଳେ, ଦେ କେମ୍ ବ୍ୟାକ୍ ଯେତେବେଳେ ମାନେ ସେମାନେ ଫେରିଲେ। ସେମାନେ କିଏ କିଏ? The tiger and the monkey. The tiger and the monkey କ'ଣ କରିଥିଲେ? ଆରୋହଣ କରିବା ପାଇଁ ଯାଇଥିଲେ ବା ଯାତ୍ରା କରିବାକୁ ଯାଇଥିଲେ। ତ ସେ କହିଲା ଯେ ମଙ୍କି କୁଆଡ଼େ ଗଲା କି? ଆମେ ପଢ଼ିଛନ୍ତି ପିଲାମାନେ, କୁଆଡ଼େ ଗଲା? ଲେଖିବ, The monkey was inside. The monkey was inside when the tiger, sorry, when they came back. When they came back ମାନେ where was the monkey? Monkey କ'ଣ ଅଛି? Inside. The monkey was inside the tiger. The monkey was inside the tiger. Tiger ଭିତରେ କ'ଣ ଅଛି? ମଙ୍କି ଅଛି। ଯେତେବେଳେ କ'ଣ ହେଲା, ସେମାନେ ଫେରିଲେ, କ'ଣ କରିଛି? ଅଲରେଡ଼ି ବାଘ କ'ଣ ତାଙ୍କୁ ଖାଇସାରିଛି। କାହାକୁ? ଦ ମଙ୍କିକୁ। Who was smiling? Who was smiling? ଏଠାରେ ସ୍ମାଇଲିଂ ମାନେ କ'ଣ? ସ୍ମିତ ହାସ୍ୟ। ପିଲାମାନେ, ମୁଁ ତୁମକୁ ଭଲସେ ବୁଝେଇଛି। ସ୍ମିତ ହାସ୍ୟ କିଏ ଦେଇଥିଲା?
The tiger was smiling. Tiger ମାନେ ଦ ବାଘ। ବାଘ କ'ଣ ହେଲା? ସ୍ମିତ ହାସ୍ୟଟିଏ ମାରିଥିଲା। Why was the tiger smiling? ଆଚ୍ଛା ପିଲାମାନେ, ଟାଇଗର କାହିଁକି ସେ ସ୍ମିତ ହାସ୍ୟ ମାରିଥିଲା? ଆମେ ଏଇଟା ପୁଣି ଥରେ ପଢ଼ିଛନ୍ତି। The tiger was smiling because he had returned from the ride with a monkey inside. ଆର ଅର୍ଥ ପିଲାମାନେ, the tiger was smiling, tiger ସ୍ମିତ ହାସ୍ୟଟିଏ ମାରିଲା, because କାରଣ, ହି ହ୍ୟାଡ୍ ରିଟର୍ନ ଯେତେବେଳେ କ'ଣ ସେ ଫେରିଲା, ଫ୍ରମ୍ the ride ମାନେ କ'ଣ ଗୋଟେ ଆରୋହଣ ଜାଗାରୁ କ'ଣ ସେ ଫେରିଲା, ୱିଥ୍ the monkey inside, ସେତେବେଳେ କ'ଣ ଥିଲା? ଟାଇଗର ତାକୁ ଖାଇ ଦେଇଥିଲା ବା ଟାଇଗରର ପେଟ ଭିତରେ କ'ଣ ଥିଲା? ମଙ୍କି ଥିଲା। ପିଲାମାନେ, ମୁଁ ପୁଣି ଥରେ କହୁଛି, ବ୍ୟସ୍ତ ହେବା କିଛି ନାହିଁ, ମୁଁ ତୁମକୁ ନିଶ୍ଚିତ ଭାବେ ନୋଟ୍ ଦେବି। Why, sorry, what is Rigger? The name of the person or a place? What is rigger? ଆଚ୍ଛା ପିଲାମାନେ, ରିଗର ଅର୍ଥ କ'ଣ? ମୁଁ ତୁମକୁ ଅର୍ଥ ଦେଇଛି। What is rigger? Rigger ଅର୍ଥ କ'ଣ ପିଲାମାନେ? ରିଗର ମାନେ ନର୍ମାଲ କ'ଣ ଗୋଟେ ସ୍ଥାନ ବା ଗୋଟେ ପ୍ଲେସ୍ ବୋଲି। What is the rigger ସେ ପଚାରିଛି। The name of the person or a place. ଗୋଟେ ନେମ୍, ଗୋଟେ ପର୍ସନ୍ ମାନେ ଗୋଟେ ବ୍ୟକ୍ତିର ନାଁ କିମ୍ବା କ'ଣ ଗୋଟିଏ ପ୍ଲେସ୍ ମାନେ ଗୋଟେ ସ୍ଥାନ କି। ଆମେ କ'ଣ ଲେଖିବା? Rigger is the name of, rigger is the name of place. Rigger is the name of place. ତାପରେ 9 ନମ୍ବରଟା, how do you know it is the name of place? ଆଚ୍ଛା, ଆମେ କେମିତି ଜାଣିବା ଯେ ରିଗର ଗୋଟିଏ ପ୍ଲେସ୍ର ନାଁ ବୋଲି? ଆମେ କ'ଣ ଲେଖିବା? It is the name of the place. ପ୍ରଥମରେ କ'ଣ ଏଇଟା ଗୋଟେ it is the name of place. Rigger କ'ଣ ଗୋଟିଏ ପ୍ଲେସ୍ ଜାଗାଟି ଥିଲା। କିପରି? Because the monkey come from there. Because କାରଣ, ମଙ୍କି କ'ଣ ସେଠୁ ଆସିଛି। ସେଠୁ କ'ଣ ସିଏ ଆସିଛି ମାନେ କ'ଣ ଗୋଟିଏ ସ୍ଥାନରୁ ଆସିଛି ନା ନାଇଁ? ପିଲାମାନେ ଦେଖ, ମୁଁ ତୁମକୁ କହୁଥିଲି ଡିସ୍କସନ୍ କରିଦେବା ବୋଲି। ଚାଲ ଆମେ ଏବେ ଡିସ୍କସନ୍ କରିବା। ଦେଖ, ତୁମକୁ ମୁଁ ଦେଇଦେଉଛି। ଚାଲ ଦେଖ, The monkey from the rigger, the monkey from the rigger. ଦେଖ ପିଲାମାନେ, ଦେଇଛି କ୍ୱେଶ୍ଚିନ୍। ପିଲାମାନେ, ତୁମେ ଯଦି ଚାହିଁବ ଭଲସେ ସ୍କ୍ରିନସଟ୍ ନେଇପାରିବ। ଯଦି ତଥାପି ତୁମେ ସ୍କ୍ରିନସଟ୍ ନେବାକୁ ଚାହୁଁନ, ତେବେ ତୁମେ ଲେଖିଦେଇପାରିବ କିମ୍ବା ଡିସ୍କସନ୍ କରିଦେଇପାରିବ। ଦେଖ, ମୁଁ ପଚାରିଲି, who are there in the poem? The monkey and the tiger are in the poem. ପିଲାମାନେ, ମୁଁ ସବୁ କ୍ୱେଶ୍ଚିନ୍କୁ ଭଲ ଭାବରେ ଲେଖିଦେଇଛି। କିଛି ମଧ୍ୟ ଡାଉଟ୍ ଥିବ, ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣେଇବ। ପିଲାମାନେ, ସ୍କ୍ରିନସଟ୍ ନେଲ କି? ନେଇନିଅ କିଛି ସମୟ, ମୁଁ ଟିକେ ଭଲସେ ରଖିଦେଉଛି, ସ୍କ୍ରିନସଟ୍ ନେଇଯାଅ। ସ୍କ୍ରିନସଟ୍ ନେଲ ନା? ଆଚ୍ଛା ପିଲାମାନେ, ଆଉ କ'ଣ ଡାଉଟ୍ ଅଛି ବୋଲେ ମୋତେ ନିଶ୍ଚିତ ଭାବେ ପଠେଇବ, ହେଲା କି? ଏବେ ଜାଣ ପିଲାମାନେ, ଆମେ ତ ମୁଁ ତୁମକୁ ତ କ୍ୱେଶ୍ଚିନ୍ ଆନ୍ସର୍ ଦେଇଦେଇଛି, ଡିସ୍କସନ୍ ମଧ୍ୟ କରିଦେଇଛି। ନେଲ ଏ ପିଲାମାନେ ଭଲସେ? ଚାଲ ଆମେ ଏବେ କ'ଣ କରିବା? ସେକ୍ସନ୍ 3 ଦେଖ। ସେକ୍ସନ୍ 3 କ'ଣ କହିଛି? ପୋଷ୍ଟ ରିଡ଼ିଂ ମାନେ ପଢ଼ିବା ପାଇଁ। ଏଇଟା ତୁମର ବେଶୀ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଏବେ ଜାଣିବା, ଦେଖ, ସେକ୍ସନ୍ 4ର। ସେକ୍ସନ୍ 4 ଦେଖ, answer the following question. ପିଲାମାନେ, same, who are there in the poem ଲେଖିବ। The a monkey and the tiger are there in the poem. ପିଲାମାନେ, ସେ ତୁମକୁ ତିନିଟା ହ୍ୟାଣ୍ଡ ରାଇଟିଂ ଦେଇଛି, ଗୋଟେ କ'ଣ ହ୍ୟାଣ୍ଡ ରାଇଟିଂ କପି ଲେଖିଲା ଭଳି। ସେ କାହିଁକି ଦେଇଛି ପିଲାମାନେ, ତୁମେ ବୁଝିବା ଦରକାର ଯେ ତୁମେ କ'ଣ ଲେଖିବ, ଗୋଟେ ହ୍ୟାଣ୍ଡ ରାଇଟିଂ କପି ଭଳି ଅତି ସୁନ୍ଦର ଲେଖିବା ଆବଶ୍ୟକ। ତ ପ୍ଲିଜ୍ ପିଲାମାନେ, ଟିକେ ଭଲସେ ଲେଖିବ, ବୁଝିଲ କି? ଟିକେ ଭଲସେ ଆନ୍ସର୍ ଗୁଡ଼ିକ ଲେଖିଦେବ। ସେମ୍ କ୍ୱେଶ୍ଚିନ୍, କିଛି ଅଲଗା ନାହିଁ, ତଥାପି ମୁଁ ଡିସ୍କସନ୍ କରିଦେଉଛି। Who are there in the poem? A monkey and the tiger are there in the poem. Who rode on a tiger? A monkey rode on a tiger. What does they stand for? They stand for the monkey and the tiger. Who was smiling? Who was smiling ରେ? The tiger was smiling. ପିଲାମାନେ, କହିଲନି ଯେ answer. Where was the monkey? Where was the monkey? କୁହ, where was the monkey? The monkey was inside. The monkey was inside. କାହା ଭିତରେ ଅଛି ରେ ମଙ୍କି? କ'ଣ ଅଛି? ଟାଇଗର ଭିତରେ ଅଛି। The monkey was inside when the tiger came back. ବୁଝିଲ ପିଲାମାନେ? ଭଲସେ ତୁମକୁ କ୍ୱେଶ୍ଚିନ୍ ଆନ୍ସର୍ ବୁଝି ଦେଇଛି। ତଥାପି ପିଲାମାନେ, ଯଦି କିଛି ବି ତୁମକୁ ଡାଉଟ୍ ହେଲା, ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବ। ପିଲାମାନେ, ଯଦି ମୋର ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଛ, ତୁମକୁ ଭଲ ଲାଗୁଛି, ନିଶ୍ଚିତ ଭାବେ କମେଣ୍ଟ, ସେୟାର, ଲାଇକ୍ କରିବ। ପିଲାମାନେ, ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ ଭାବେ କରିଦେବ ଏବଂ କିଛି ମଧ୍ୟ ଡାଉଟ୍ ହେଲା, ମୋତେ ପ୍ଲିଜ୍ ପିଲାମାନେ କମେଣ୍ଟ କରିବ। ଆଚ୍ଛା ପିଲାମାନେ, ଏଥର ତ ବହୁତ ସମୟ ହେଇଗଲାଣି। ଆଚ୍ଛା ପିଲାମାନେ, ମୁଁ ରଖୁଛି। ପ୍ଲିଜ୍ ପିଲାମାନେ, ମୋତେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବ।